ବୋହୂ ଘରେ ନାହିଁ।
ନୂଆ ବୋହୂ ଯଦି ଘରେ ନାହିଁ, ତାହେଲେ ସେ ଗଲା କୁଆଡ଼େ?
ଝାନ୍ସୀ ରାଣୀ, ଝାନ୍ସୀ ରାଣୀ!
କ'ଣ ହେଇଛି ଅର୍ଜୁ? ଏତେ ବ୍ୟସ୍ତ କାହିଁ ଜଣା ପଡୁଛ? କାହା ଖୋଜୁଛ?
ଆରେ କ'ଣ ହେଇଛି ତ କୁହ। ତମମାନେ କିଛି ନ କହିଲେ ଆମେ ଜାଣିବୁ କେମିତି କ'ଣ ହେଇଛି? ଚୁପଚାପ ଠିଆ ହେଲ କ'ଣ? କୁହ କ'ଣ ହେଇଛି?
ବାବା, ଆଉ କ'ଣ କହିବି? ପୂଜାକୁ ଘର ସାରା ଖୋଜି ସାରିଲିଣି, ତାକୁ କୋଉଠି ବି ପାଉନି।
ନୂଆବୋହୂ ଘରେ ନାହିଁ।
ନୂଆ ବୋହୂ ଯଦି ଘରେ ନାହିଁ, ତାହେଲେ ସେ ଗଲା କୁଆଡ଼େ? ତାର ସବୁ ଏମିତି ଚାହିଁଛ କ'ଣ? ତ ଫୋନ ଲଗା। ଏତେ ରାତିରେ ନୂଆ ବୋହୂ ଗଲା କୁଆଡ଼େ?
ଜେଜେ ଠାକୁର, ମୁଁ ଫୋନ୍ କରିଥିଲି ଯେ, ହେଲେ ସେ ଫୋନ୍ଟା ଛାଡ଼ିକି କୁଆଡ଼େ ଯାଇଛନ୍ତି।
ଆରେ ଅର୍ଚ୍ଚନା, ତୁ ଜାଣିଛୁ ନୂଆ ବୋହୂ କୁଆଡ଼େ ଯାଇଛି? ଶିବା, ୟା ପଛରେ ଆମର କୋଉ ଶତ୍ରୁର ହାତ ନାହିଁ ତ? ନାଇଁ, ଆମେ ଏ କଥାକୁ ଏତେ ହାଲକା ଭାବରେ ନେବା ଉଚିତ ନୁହେଁ। ମୋତେ ଲାଗୁଛି ଆମର କେହି ନା କେହି ଶତ୍ରୁ ଗୋଟେ ପୁଣି ଥରେ ନୂଆ ବୋହୂକୁ କିଡନାପ୍ କରିଛି। ଶିବା, ତୁ ଏବେ ଉଦୟ ଆଉ ରାଜାକୁ ଫୋନ୍ ଲଗା।
ଜେଜେ ଠାକୁର, ଆପଣ ଯାହା ଭାବୁଛନ୍ତି ସେଇଆ ନୁହଁ। କଥା ଏଇଆ କି ଝାନ୍ସୀ ରାଣୀ ଆଉ ମୁଁ ଆମେ ଟିକେ ଝଗଡ଼ା ଲାଗିଯାଇଥିଲୁ ତ, ସେଇଥିପାଇଁ ସେ।
ଆରେ ସେଇଥିପାଇଁ କ'ଣ ଶିବା? ତୁ ଭଲ ଭାବରେ ଜାଣିଛୁ ନୂଆ ବୋହୂ ଗର୍ଭବତୀ ଅଛି। এই ସମୟରେ ତା ମନରେ ଟିକେ ବି ଆଘାତ ଲାଗିବା ଉଚିତ ନୁହେଁ। ତା ସାଙ୍ଗରେ ତୁ ଝଗଡ଼ା କରୁଛୁ? ଏମିତି ପରିସ୍ଥିତିରେ ତା ସହିତ ଝଗଡ଼ା କରିବା ପୂର୍ବରୁ ତୁ 10 ଥର ଚିନ୍ତା କରିବା ଦରକାର। କାରଣ ମୁଁ ଉତ୍ତରାଧିକାରୀକୁ ନେଇ କୌଣସି ପ୍ରକାର ଟେନସନ୍ ନେବାକୁ ଚାହେଁନି। ତୁ ତା ମନରେ ଏତେ ବଡ଼ ଦୁଃଖ ଆଣିବାକୁ ସାହସ କଲୁ କେମିତି? ଦେଖ ଶିବା, ମୁଁ ଚାହୁଁଛି ନୂଆ ବୋହୂ ପେଟରେ ବଢ଼ୁଥିବା ଏ ବଂଶର ଉତ୍ତରାଧିକାରୀ ଉପରେ ଯେମିତି କୌଣସି ପ୍ରଭାବ ନ ପଡ଼ୁ। ବୁଝିପାରିଲୁ?
ଆଜ୍ଞା।
କିନ୍ତୁ ଶିବ, ତମ ଦି ଜଣଙ୍କ ଭିତରେ କ'ଣ ହେଇଛି? କାହିଁକି ପାଟିତୁଣ୍ଡ ଲାଗିଲ ତମମାନେ?
ଜ୍ୟୋତିକା, ଏସବୁ ଆଲୋଚନା କରିବା ପାଇଁ ଆମ ପାଖରେ ସମୟ ନାହିଁ। ଆଗେ ଆମେ ନୂଆ ବୋହୂ ଖୋଜି ବାହାର କରିବାକୁ ପଡ଼ିବ, ତାପରେ ଯାଇ ଯୋଉ କଥା।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।